ଓମ୍ ଶାନ୍ତି। ଦ ଡିପ୍ ଡାଇଭ୍କୁ ସ୍ୱାଗତ। ଏଠି ଆମେ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟକୁ ନେଇ ତାର ଗଭୀର ବିଶ୍ଳେଷଣ କରୁ। ଆଜି ଆମ ପାଖରେ ଏକ ବିଶେଷ ଆଧ୍ୟାତ୍ମିକ ସୂତ୍ର ଅଛି, ଯାହାକୁ ମୁରଲୀ କୁହାଯାଏ। ଏହା ବ୍ରହ୍ମକୁମାରୀ ପରମ୍ପରାର ମାନେ ଦୈନିକ ଶିକ୍ଷା। ଆଜିର ମିଶନ ହେଉଛି 05/01/2026ର ମୁରଲୀରେ ଯାହା କୁହାଯାଇଛି ତାକୁ ଭଲ ଭାବରେ ବୁଝିବା। ଏଥିପାଇଁ କୌଣସି ପୂର୍ବଜ୍ଞାନ ଦରକାର ନାହିଁ। ଆମେ ସବୁକିଛି ବହୁତ ସରଳ ଭାବରେ ଆଲୋଚନା କରିବା। ଏହି ଗଭୀର ଆଲୋଚନାର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଆଉ ହଁ, ଯଦି ଏଭଳି ଜ୍ଞାନଚର୍ଚ୍ଚା ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ମୁରଲୀର ମୁଖ୍ୟ ବିଷୟ ହେଉଛି, ମଧୁର ସନ୍ତାନ, ବାବାଙ୍କ ଶ୍ରୀମତରେ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ଗୀତାର ଜ୍ଞାନ ଏବଂ ରାଜଯୋଗ ତୁମକୁ ସମ୍ପୂର୍ଣ୍ଣ ପବିତ୍ର କରିଦିଏ। ଏହି ଗୋଟିଏ ବାକ୍ୟରେ ମାନେ ବହୁତ କିଛି ଲୁଚି ରହିଛି।
ନିଶ୍ଚିତ ଭାବରେ। ଆଜିର ଆଲୋଚନା ଏକ ଅସାଧାରଣ ପରିବର୍ତ୍ତନ ଉପରେ କେନ୍ଦ୍ରିତ। କିପରି ଜଣେ ସାଧାରଣ ମଣିଷ, ମାନେ ଆମ ଭଳି, ସେ ଦେବତା ସ୍ତରକୁ ଯାଇପାରେ ଆଉ ଏହି ଯାତ୍ରାରେ ଶ୍ରୀମତର ଭୂମିକା କ'ଣ? ଏହା ସହିତ ଆମେ ସତ୍ୟଯୁଗ, ଯାହାକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଏ, ଏବଂ କଳିଯୁଗ, ମାନେ ଆମର ଏହି ବର୍ତ୍ତମାନର ଲୌହ ଯୁଗ, ଏ ଦୁଇଟା ଭିତରେ ପ୍ରକୃତ ପାର୍ଥକ୍ୟ କ'ଣ, ତାକୁ ବୁଝିବାକୁ ଚେଷ୍ଟା କରିବା।
ହୁଁ ହୁଁ ଠିକ୍ ଅଛି। ତେବେ ଚାଲନ୍ତୁ ଏହି ମୂଳ ବିଚାରକୁ ଖୋଲିବା। ମନୁଷ୍ୟରୁ ଦେବତା ହେବା, ଏଇଟା ତ ଶୁଣିବାକୁ ବହୁତ ବଡ଼ କଥା ଲାଗୁଛି।
ମୁରଲୀରେ ଏକ ଶବ୍ଦ ବ୍ୟବହାର ହୋଇଛି, ଶ୍ରୀମତ। ଏହାର ମାନେ ପ୍ରକୃତ ଅର୍ଥ କ'ଣ? ଏହା ସାଧାରଣ ମତଠାରୁ କେମିତି ଅଲଗା?
ଦେଖନ୍ତୁ, ଏଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶ୍ରୀମତର ସିଧା ଅର୍ଥ ହେଲା ଶ୍ରେଷ୍ଠ ମତ।
ଶ୍ରେଷ୍ଠ ମତ।
ହଁ, ପରମାତ୍ମାଙ୍କ ମତ। ଦୁନିଆରେ ତ ଦେଖନ୍ତୁ ଅନେକ ପ୍ରକାରର ମତ ଅଛି। ମଣିଷର ମତ, ଶାସ୍ତ୍ରର ମତ, ଗୁରୁମାନଙ୍କ ମତ।
ହଁ, ଠିକ୍।
କିନ୍ତୁ ଶ୍ରୀମତ କେବଳ ପରମପିତା ପରମାତ୍ମାଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ। ଆଉ ଏହାର ବିଶେଷତ୍ୱ ହେଉଛି, ଏହା କୌଣସି ଧାର୍ମିକ କର୍ମକାଣ୍ଡ ନୁହେଁ।
ଆଚ୍ଛା, ବରଂ ଏକ ଆଭ୍ୟନ୍ତରୀଣ ପରିବର୍ତ୍ତନର ପ୍ରକ୍ରିୟା। ଏହି ମତ ଉପରେ ଚାଲିଲେ ହିଁ ଜଣେ ଭ୍ରଷ୍ଟାଚାରୀ ମନୁଷ୍ୟ ମାନେ ସମ୍ପୂର୍ଣ୍ଣ ଶ୍ରେଷ୍ଠାଚାରୀ ଦେବତା ହୋଇପାରେ।
ଆଉ ଏଠି ଦେବତା ଶବ୍ଦର ଅର୍ଥ କ'ଣ ବୁଝିବା? କ'ଣ ଏହା କେବଳ ସ୍ୱର୍ଗରେ ରହୁଥିବା କୌଣସି କାଳ୍ପନିକ ଚରିତ୍ର, ନା ଏହାର କିଛି ଗଭୀର ଅର୍ଥ ଅଛି?
ହଁ, ମୁରଲୀରେ ଏହାକୁ ପୂରା ସ୍ପଷ୍ଟ କରାଯାଇଛି। ଏଠାରେ ଦେବତାମାନେ କୌଣସି ଚମତ୍କାର କରୁଥିବା ଶକ୍ତି ନୁହେଁ, ବରଂ ଏହା ହେଉଛି ଗୋଟେ ଅବସ୍ଥା।
ଅବସ୍ଥା।
ହଁ, ସମ୍ପୂର୍ଣ୍ଣ ନିର୍ବିକାରୀ ଅବସ୍ଥା। ଅର୍ଥାତ୍ ଯେଉଁଠି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ କୌଣସି ବି ବିକାର ନଥାଏ। ବାବା କହନ୍ତି, ସେ ପତିତ ବିକାରୀ ମନୁଷ୍ୟକୁ ପୁଣି ଥରେ ପାବନ ନିର୍ବିକାରୀ ଦେବତା କରିବାକୁ ଆସନ୍ତି। ଆଉ ଏହି ସବୁ ବିକାର ଭିତରେ ଗୋଟିଏକୁ ତ ମହାଶତ୍ରୁ ବୋଲି କୁହାଯାଇଛି।
ମହାଶତ୍ରୁ। ତାହା କ'ଣ ଆଉ ତାକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଇଛି?
ସେହି ମହାଶତ୍ରୁ ହେଉଛି କାମ ବିକାର, ମାନେ ଦେହ ଅଭିମାନରୁ ଯେଉଁ ଆସକ୍ତି ଜନ୍ମ ନିଏ। ମୁରଲୀର ଦୃଷ୍ଟିକୋଣ ହେଉଛି ଯେ ଏହି ଗୋଟିଏ ବିକାର ହିଁ ବାକି ସବୁ ବିକାରର ମୂଳ। ତେଣୁ ଏହା ଉପରେ ଯିଏ ବିଜୟ ପାଇପାରିଲା, ସେ ଜଗତଜିତ ହୋଇଯାଏ।
ଜଗତଜିତ।
ହଁ, ଅର୍ଥାତ୍ ସେ ସମଗ୍ର ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରେ, କାରଣ ସେତେବେଳେ ସେ ନିଜ ଇନ୍ଦ୍ରିୟଗୁଡ଼ିକର ଦାସ ନୁହେଁ, ବରଂ ମାଲିକ ହୋଇଯାଏ। ଏଇଟା ହିଁ ଦେବତା ହେବାର ପ୍ରଥମ ପାହାଚ।
ଏହା ବହୁତ ଆକର୍ଷଣୀୟ କଥା ଯେ ଆଭ୍ୟନ୍ତରୀଣ ଶୁଦ୍ଧତାକୁ ବାହ୍ୟ ଜଗତ ସହିତ ଯୋଡ଼ାଯାଉଛି। ମୁରଲୀରେ କୁହାଯାଇଛି ଯେ ସତ୍ୟଯୁଗରେ ମନୁଷ୍ୟ ସତପ୍ରଧାନ ଥିଲା, ତେଣୁ ସବୁ ବସ୍ତୁ ବି ସତପ୍ରଧାନ ଥିଲା। ଏହି ସତପ୍ରଧାନ ଶବ୍ଦକୁ ଟିକେ ସରଳ ଭାବରେ ବୁଝାଇବେ କି?
ନିଶ୍ଚୟ। ଏମିତି ଭାବନ୍ତୁ, ଏଇଟା ହେଉଛି ଆଧ୍ୟାତ୍ମିକ ଶୁଦ୍ଧତାର ଗୋଟେ ମାପକ। ସତପ୍ରଧାନ ହେଉଛି ସବୁଠୁ ଉପର ସ୍ତର।
ସର୍ବୋଚ୍ଚ ଅବସ୍ଥା।
ହଁ, ସମ୍ପୂର୍ଣ୍ଣ ଶୁଦ୍ଧ, ପବିତ୍ର ଆଉ ସକାରାତ୍ମକ। ତାପରେ ଆସେ ରଜପ୍ରଧାନ, ଯାହା ମିଶ୍ରିତ, ଆଉ ଶେଷରେ ତମପ୍ରଧାନ, ମାନେ ସମ୍ପୂର୍ଣ୍ଣ ଅଶୁଦ୍ଧ, ନକାରାତ୍ମକ। ମୁରଲୀର ସିଦ୍ଧାନ୍ତ ହେଉଛି, ମଣିଷର ଭିତରର ସ୍ଥିତି ସିଧାସଳଖ ବାହାର ପ୍ରକୃତିକୁ ପ୍ରଭାବିତ କରେ।
ବୁଝିଲି।
ଯେତେବେଳେ ସତ୍ୟଯୁଗରେ ଆତ୍ମାମାନେ ସତପ୍ରଧାନ ଥିଲେ, ସେତେବେଳେ ପ୍ରକୃତି ବି ସତପ୍ରଧାନ ଥିଲା। ଫଳ, ଫୁଲ, ପାଣି, ପବନ ସବୁକିଛି ନିଜର ଶ୍ରେଷ୍ଠତମ ଅବସ୍ଥାରେ ଥିଲା। କୌଣସି ଅଭାବ ନଥିଲା।
ଆଉ କଳିଯୁଗରେ ଠିକ୍ ତାର ଓଲଟା।
ଏକଦମ। କଳିଯୁଗରେ ଆତ୍ମାମାନେ ତମପ୍ରଧାନ ହୋଇଯିବାରୁ ପ୍ରକୃତି ମଧ୍ୟ ତମପ୍ରଧାନ ହୋଇଯାଇଛି।
ଏବେ ବୁଝିଲି। ଏହା ତ ଗୋଟେ ପ୍ରକାରର ଆଧ୍ୟାତ୍ମିକ ପରିବେଶ ବିଜ୍ଞାନ ଭଳି ଶୁଭୁଛି। ତେବେ ଏହି ପରିବର୍ତ୍ତନ ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ମୁରଳୀରେ ଭକ୍ତି ଆଉ ଜ୍ଞାନ ଭିତରେ ଗୋଟେ ସ୍ପଷ୍ଟ ପାର୍ଥକ୍ୟ ଦେଖାଯାଇଛି। ଆଉ ତାପରେ ଏକ ଏଭଳି ଦାବି କରାଯାଇଛି ଯାହା ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସୁଥିବା ବିଶ୍ୱାସକୁ ପୂରା ଆହ୍ୱାନ ଦେଉଛି। ତାହା ହେଉଛି ଗୀତାର ପ୍ରକୃତ ବକ୍ତା କିଏ, ସେ ବିଷୟରେ।
ହଁ, ଏଇଟା ଏକ ବୈପ୍ଳବିକ ପୁନର୍ବ୍ୟାଖ୍ୟା। ସାଧାରଣତଃ ଆମେ ସମସ୍ତେ ବିଶ୍ୱାସ କରୁ ଯେ ଭଗବାନ ଶ୍ରୀକୃଷ୍ଣ ଗୀତାର ଜ୍ଞାନ ଦେଇଛନ୍ତି।
ହଁ, ସମସ୍ତେ ସେୟା ହିଁ ଜାଣନ୍ତି।
କିନ୍ତୁ ମୁରଳୀ ଅନୁସାରେ ଏହା ଏକ ଭୁଲ ଧାରଣା। ପ୍ରକୃତ ବକ୍ତା ହେଉଛନ୍ତି ନିରାକାର, ଜ୍ୟୋତିବିନ୍ଦୁ ସ୍ୱରୂପ ପରମପିତା ଶିବ।
ଆଶ୍ଚର୍ଯ୍ୟଜନକ!
ହଁ, ଆଉ ଏହା ପଛର ତର୍କ ବହୁତ ଗଭୀର। ତର୍କଟି ହେଉଛି, ଶ୍ରୀକୃଷ୍ଣ ନିଜେ ସତ୍ୟଯୁଗର ପ୍ରଥମ ରାଜକୁମାର। ସେ ହେଉଛନ୍ତି ଜ୍ଞାନର ଫଳସ୍ୱରୂପ, ଜ୍ଞାନର ଉତ୍ସ ନୁହନ୍ତି।
ଓହୋ, ବୁଝିଲି।
ପରମପିତା ପରମାତ୍ମା ହିଁ ସେହି ଜ୍ଞାନ ଦିଅନ୍ତି ଯାହାକୁ ଧାରଣ କରି ଶ୍ରୀକୃଷ୍ଣଙ୍କ ଭଳି ଦେବତା ସୃଷ୍ଟି ହୁଅନ୍ତି। ତେଣୁ ଗୀତା ଜ୍ଞାନ ଦେଇ ଦେବତା କରାଉଥିବା ଭଗବାନଙ୍କର ବାଣୀ କୌଣସି ଦେବତାଙ୍କର ବାଣୀ ନୁହେଁ।
ଏହା ତ ପୁରା ଦୃଷ୍ଟିକୋଣକୁ ବଦଳାଇ ଦେଉଛି। ଏହାର ଅର୍ଥ ଗୀତା କେବଳ ଅତୀତର କାହାଣୀ ନୁହେଁ, ବରଂ ଭବିଷ୍ୟତ ପାଇଁ ଏକ ନିର୍ଦ୍ଦେଶାବଳୀ। ଆଚ୍ଛା, ଏହି ଜଟିଳ ଜ୍ଞାନକୁ ବୁଝାଇବା ପାଇଁ ମୁରଳୀରେ ଗୋଟେ ସୁନ୍ଦର ରୂପକ ବ୍ୟବହାର କରାଯାଇଛି, ଗୋଟେ ଓଲଟା ଗଛ। ଏଇଟା ଟିକେ ଅଦ୍ଭୁତ ଲାଗୁଛି। ଏହା ପଛର ରହସ୍ୟ କ'ଣ?
ଏହାକୁ କଳ୍ପବୃକ୍ଷ ବା ମାନବ ସୃଷ୍ଟିର ବୃକ୍ଷ କୁହାଯାଏ। ଆଉ ଏହା ଓଲଟା, କାରଣ ଏହାର ବୀଜ ବା ମୂଳ ଉପରେ ଅଛି।
ଉପରେ?
ହଁ, ଆଉ ଡାଳପତ୍ର ତଳକୁ ବଢ଼ିଛି। ଏହି ବୀଜ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା, ଯିଏ ଏହି ସୃଷ୍ଟିର ଉପରେ ପରମଧାମରେ ରହନ୍ତି। ଯେମିତି ଗୋଟେ ଛୋଟ ମଞ୍ଜିରେ ପୂରା ଗଛର ଜ୍ଞାନ ଥାଏ, ସେମିତି ସେହି ବୀଜରୂପୀ ପରମାତ୍ମାଙ୍କ ପାଖରେ ଏହି ସମ୍ପୂର୍ଣ୍ଣ ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତର ଜ୍ଞାନ ଅଛି। ଆଉ ଏହି ଗଛରୁ ହିଁ ବିଭିନ୍ନ ଧର୍ମରୂପୀ ଶାଖା ପ୍ରଶାଖା ବାହାରିଛି।
ତେବେ ଏହି ଗଛ ପ୍ରଥମ ପତ୍ର କିଏ?
ଏହି ବୃକ୍ଷର ପ୍ରଥମ ଏବଂ ସବୁଠାରୁ ନୂଆ ପତ୍ର ହୋଇଛନ୍ତି ଶ୍ରୀକୃଷ୍ଣ। କାରଣ ନୂଆ ପତ୍ର ଛୋଟ ଆଉ କଉଳିଆ ଥାଏ, ପରେ ବଡ଼ ହୁଏ। ଶ୍ରୀକୃଷ୍ଣ ବି ତ ସତ୍ୟଯୁଗୀ ସୃଷ୍ଟିର ଆରମ୍ଭ କରନ୍ତି। ଆଉ ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଡ଼ି ହୋଇ ରହିଛି। ଆମ ସାମ୍ନାରେ ଯେଉଁ ଦେବୀ ଦେବତାମାନଙ୍କର ଚିତ୍ର ଅଛି, ସେଗୁଡ଼ିକ କେବଳ ପୂଜା ପାଇଁ ନୁହେଁ।
ତେବେ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଭକ୍ତି ମାର୍ଗରେ ଲୋକେ ପ୍ରଣାମ କରନ୍ତି, ପୂଜା କରନ୍ତି। କିନ୍ତୁ ଜ୍ଞାନ ମାର୍ଗରେ ଏହି ଚିତ୍ରଗୁଡ଼ିକ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ମନେ ପକାଇଦିଏ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ଦେଖି ମନରେ ଏହି ଭାବନା ଆସିବା ଉଚିତ ଯେ ମୋତେ ଏହିପରି ହେବାର ଅଛି।
ହଁ, ବୁଝିଲି।
ଏହା ପୂଜାକୁ ପୁରୁଷାର୍ଥରେ ପରିଣତ କରିଦିଏ। ଫଳରେ ଆମେ ଭକ୍ତରୁ ଭଗବାନଙ୍କର ସନ୍ତାନ ହୋଇ ସେହି ଗୁଣ ଧାରଣ କରିବାକୁ ଚେଷ୍ଟା କରୁ।
ଏହା ତ ପୂଜାରୀରୁ ପୂଜ୍ୟ ହେବାର ଯାତ୍ରା ବିଷୟରେ କହୁଛି, ଯାହା ଏକ ଅବିଶ୍ୱାସନୀୟ ବିଚାର। ମୋତେ ଟିକେ ବିରୋଧାଭାସ ଭଳି ଲାଗୁଛି। ଜଣେ କେମିତି ନିଜର ହିଁ ପୂଜକ ଆଉ ପରେ ପୂଜ୍ୟ ହୋଇପାରେ?
ଏହାକୁ ବୁଝିବାକୁ ହେଲେ ସମୟଚକ୍ରକୁ ବୁଝିବାକୁ ପଡ଼ିବ। ମୁରଳୀ ଅନୁସାରେ ସମୟ ଗୋଟେ ସରଳ ରେଖାରେ ଯାଏନି, ବରଂ ଏକ ଚକ୍ରରେ ଘୁରେ। ଆମେ ସବୁ ଆତ୍ମାମାନେ ସତ୍ୟଯୁଗର ଆରମ୍ଭରେ ଦେବତା ଥିଲୁ, ମାନେ ପୂଜ୍ୟ ଥିଲୁ।
ପୂଜା ପାଇବାକୁ ଯୋଗ୍ୟ।
ଏକଦମ। କିନ୍ତୁ ସମୟକ୍ରମେ 84 ଜନ୍ମ ନେଇ ଆମର ଶକ୍ତି କମିଯାଏ ଆଉ ଦ୍ୱାପର ଯୁଗ ବେଳକୁ ଆମେ ଦେହ ଅଭିମାନୀ ହୋଇଯାଉ। ସେତେବେଳେ ଆମେ ନିଜର ସେହି ପୂର୍ବ ଦେବତା ସ୍ୱରୂପକୁ ଭୁଲିଯାଇ ତାଙ୍କର ମୂର୍ତ୍ତି ତିଆରି କରି ପୂଜା କରିବା ଆରମ୍ଭ କରୁ।
ତା ମାନେ ଆମେ ନିଜର ହିଁ ଅତୀତର ସମ୍ପୂର୍ଣ୍ଣ ସ୍ୱରୂପର ପୂଜାରୀ ହୋଇଯାଉ।
ଠିକ୍।
ଆମେ ନିଜର ଭୁଲି ଯାଇଥିବା ସର୍ବୋତ୍ତମ ସଂସ୍କରଣକୁ ପୂଜା କରୁଛୁ। ବାଃ! ଏହା ସହିତ ସମୟଚକ୍ରର ଅବଧିକୁ ନେଇ ମଧ୍ୟ ଏକ ଭିନ୍ନ ମତ ଦିଆଯାଇଛି ନା?
ହଁ, ଶାସ୍ତ୍ରରେ ତ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ବୋଲି କୁହାଯାଇଛି, ଯାହା ମଣିଷ ବୁଦ୍ଧି ପାଇଁ ଅକଳ୍ପନୀୟ।
ହଁ, ହିସାବ କରିବା ମୁସ୍କିଲ।
କିନ୍ତୁ ମୁରଲୀରେ ଏହାକୁ ଏକ ସଠିକ୍ 5000 ବର୍ଷର ଚକ୍ର ବୋଲି କୁହାଯାଇଛି ଆଉ ଏହାର ପ୍ରତ୍ୟେକ ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, 1250 ବର୍ଷର। ଏଇ ହିସାବ ବହୁତ ସରଳ। ଆଉ ଏହା ମଧ୍ୟ ସ୍ପଷ୍ଟ କରେ ଯେ 5000 ବର୍ଷ ପୂର୍ବେ ଭାରତରେ ଆଦି ସନାତନ ଦେବୀଦେବତା ଧର୍ମ ଥିଲା। ହିନ୍ଦୁ ଶବ୍ଦ ତ ବହୁତ ପରର, ଏକ ଭୌଗୋଳିକ ପରିଚୟ। ପତିତ ହେବା କାରଣରୁ ହିଁ ଆମେ ନିଜକୁ ଦେବତା କହିବାକୁ ଲଜ୍ଜା କରୁ।
ଏହି ସମ୍ପୂର୍ଣ୍ଣ ଜ୍ଞାନକୁ ବୁଝାଇବା ପାଇଁ ବ୍ରହ୍ମପୁତ୍ର ନଦୀର ଉଦାହରଣ ଦିଆଯାଇଛି। ଲୋକମାନେ ନଦୀ ସଙ୍ଗମକୁ ପବିତ୍ର ମାନନ୍ତି, କିନ୍ତୁ ଏଠି ଏକ ଗଭୀର ଆଧ୍ୟାତ୍ମିକ ସଙ୍ଗମ କଥା କୁହାଯାଉଛି।
ଠିକ୍। ଲୋକେ ପାଣିର ନଦୀ ଆଉ ସାଗରର ମିଳନକୁ ତୀର୍ଥ ମାନନ୍ତି, କିନ୍ତୁ ପ୍ରକୃତ ଆଧ୍ୟାତ୍ମିକ ମେଳା ହେଉଛି ଜ୍ଞାନର ସାଗର ପରମାତ୍ମା ଏବଂ ମାନବ ସୃଷ୍ଟିର ପିତା ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଆତ୍ମାମାନଙ୍କର ମିଳନ।
ଏହା କୌଣସି ଭୌତିକ ମିଳନ ନୁହେଁ।
ନା, ଏହା ଚେତନାର ସ୍ତରରେ ଏକ ମିଳନ, ଯେଉଁଠି ଜ୍ଞାନସାଗର ଆସି ଜ୍ଞାନର ନଦୀମାନଙ୍କୁ, ମାନେ ଆମ ଭଳି ଆତ୍ମାମାନଙ୍କୁ ସୃଷ୍ଟି କରନ୍ତି।
ଆମେ ଏତେ ସମୟ ଧରି ଏକ ପ୍ରାଚୀନ ଆଧ୍ୟାତ୍ମିକ ଢାଞ୍ଚା ବିଷୟରେ ଆଲୋଚନା କଲେ। ଏବେ ମୋ ମନରେ ପ୍ରଶ୍ନ ଆସୁଛି, ଏହି ଆଧ୍ୟାତ୍ମିକ ଦୃଷ୍ଟିକୋଣ ଆମର ଆଧୁନିକ ଟେକ୍ନୋଲୋଜି ଚାଳିତ ଦୁନିଆକୁ କେମିତି ଦେଖେ? ବିଜ୍ଞାନକୁ ଏହା ଏକ ସହଯୋଗୀ ଭାବରେ ଦେଖେ ନା ଏକ ପ୍ରତିବନ୍ଧକ?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓ ମୁରଲୀରେ ଏହାର ଏକ ସ୍ପଷ୍ଟ ଦୃଷ୍ଟିକୋଣ ଅଛି। ଏହା ବୈଜ୍ଞାନିକମାନଙ୍କ ବୁଦ୍ଧିକୁ ସ୍ୱୀକାର କରେ, କିନ୍ତୁ ଆଧୁନିକ ବିଜ୍ଞାନର ଦିଗ ଉପରେ ଏକ ଗମ୍ଭୀର ସମାଲୋଚନା କରେ। ମୁରଲୀ ଅନୁସାରେ ବିଜ୍ଞାନର ସବୁଠାରୁ ବଡ଼ ଉପଲବ୍ଧିଗୁଡ଼ିକ, ଯେମିତିକି ପରମାଣୁ ବୋମା, ସେଗୁଡ଼ିକ ବିନାଶର ସାଧନ ପାଲଟିଛି। ବୈଜ୍ଞାନିକମାନେ ଚନ୍ଦ୍ରକୁ ଯାଉଛନ୍ତି, ସୁଖ ସୁବିଧାର ସାମଗ୍ରୀ ତିଆରି କରୁଛନ୍ତି, କିନ୍ତୁ ଏସବୁକୁ ମାୟାର ଚମକ କୁହାଯାଇଛି।
ମାୟାର ଚମକ, ଏହା ଏକ ଶକ୍ତିଶାଳୀ ବାକ୍ୟ। କିନ୍ତୁ ଅନେକ ଲୋକ ଯୁକ୍ତି କରିପାରନ୍ତି ଯେ ବିଜ୍ଞାନ ତ ଚିକିତ୍ସା କ୍ଷେତ୍ରରେ କେତେ ଜୀବନ ବଞ୍ଚେଇଛି, ତେବେ କ'ଣ ସବୁ ବିଜ୍ଞାନକୁ ଏଠି ଖରାପ ବୋଲି କୁହାଯାଉଛି?
ନା, ବିଜ୍ଞାନ ନିଜେ ଖରାପ ନୁହେଁ, କିନ୍ତୁ କଳିଯୁଗରେ ଏହାର ପ୍ରୟୋଗ ଏବଂ ଉଦ୍ଦେଶ୍ୟ ମାୟା ଦ୍ୱାରା ପ୍ରଭାବିତ ବୋଲି କୁହାଯାଏ। ଏହାର ଧ୍ୟାନ ବାହ୍ୟ ଭୌତିକ ଜଗତକୁ ଜୟ କରିବା ଉପରେ ରହିଛି, ଯାହା ସୁବିଧା ଦେଇପାରେ, କିନ୍ତୁ ଶାନ୍ତି ନୁହେଁ। ଏହା ଅହଙ୍କାର ଆଉ ବିନାଶକାରୀ ଶକ୍ତିକୁ ଜନ୍ମ ଦିଏ। ଏହାକୁ ଆଧ୍ୟାତ୍ମିକ ଜ୍ଞାନ ବା ଆତ୍ମବିଜ୍ଞାନ ସହିତ ତୁଳନା କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ଆଭ୍ୟନ୍ତରୀଣ ଜଗତକୁ ଜୟ କରିବା। ଗୋଟିଏ ସ୍ୱର୍ଗର ସ୍ଥାପନା କରେ ଆଉ ଅନ୍ୟଟି ନରକର ବିନାଶରେ ସହାୟକ ହୁଏ, ଯାହାଫଳରେ ନୂଆ ଚକ୍ର ଆରମ୍ଭ ହୋଇପାରିବ।
ତେବେ ଏହି ସମ୍ପୂର୍ଣ୍ଣ ଗଭୀର ବିଶ୍ଳେଷଣ ପରେ ଆଜିର ମୁରଲୀରୁ ଆମେ ଆମ ଜୀବନରେ ଧାରଣା କରିବା ପାଇଁ କେଉଁ ମୁଖ୍ୟ ସାରାଂଶ ପାଇଲେ?
ମୁଖ୍ୟତଃ ଦୁଇଟି ବିନ୍ଦୁ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମତଃ, ଏହି ଗୁପ୍ତ ଜ୍ଞାନର ସ୍ମୃତିରେ ସବୁବେଳେ ଖୁସିରେ ରହିବା। ଦେବତାଙ୍କ ଚିତ୍ରକୁ କେବଳ ପ୍ରଣାମ ନ କରି ସେମାନଙ୍କ ପରି ଦୈବୀ ଗୁଣ ଧାରଣ କରିବାର ପୁରୁଷାର୍ଥ କରିବା। ଏହା ଆମର ଲକ୍ଷ୍ୟ, କେବଳ ପୂଜାର ବିଷୟ ନୁହେଁ।
ଏବଂ ଦ୍ୱିତୀୟ ବିନ୍ଦୁ?
ସମଗ୍ର ସୃଷ୍ଟିରେ ଆଉ କିଛି ନାହିଁ, କାରଣ ଏହା ସ୍ୱୟଂ ସୃଷ୍ଟିର ରଚୟିତାଙ୍କ ଦ୍ୱାରା ଦିଆଯାଇଛି।
ଆଚ୍ଛା, ପ୍ରତିଦିନର ମୁରଲୀରେ ଏକ ବରଦାନ ଆଉ ଏକ ସ୍ଲୋଗାନ ମଧ୍ୟ ଥାଏ। ଆଜିର ବରଦାନ କ'ଣ?
ଆଜିର ବରଦାନ ବହୁତ ଶକ୍ତିଶାଳୀ। ଏକ ବାବା, ଅନ୍ୟ କେହି ନୁହେଁ। ଏହି ପାଠର ସ୍ମୃତିରେ ଏକରସ ସ୍ଥିତି ସୃଷ୍ଟି କରୁଥିବା ଶ୍ରେଷ୍ଠ ଆତ୍ମା ହୁଅ।
ଏହାର ଅର୍ଥ?
ଏହାର ଅର୍ଥ ହେଉଛି, ଜୀବନର ଝଡ଼ଝଞ୍ଝା ଭିତରେ ଯେତେବେଳେ ମନ ବିଚଳିତ ହୁଏ, ସେତେବେଳେ କେବଳ ଏହି ଗୋଟିଏ ବିଶ୍ୱାସ ଯେ କେବଳ ଜଣେ ହିଁ ମୋର ସାହାରା, ଏହା ଆମ ସ୍ଥିତିକୁ ସ୍ଥିର ଆଉ ଅଟଳ ରଖିପାରିବ।
ବହୁତ ସୁନ୍ଦର। ଆଉ ସ୍ଲୋଗାନଟି?
ସ୍ଲୋଗାନ ହେଉଛି, ଜ୍ଞାନର ଶକ୍ତି ଧାରଣ କଲେ ବିଘ୍ନ ଆକ୍ରମଣ କରିବା ପରିବର୍ତ୍ତେ ହାରିଯିବ। ହଁ, ଏହା ବହୁତ ସୁନ୍ଦର କଥା। ସାଧାରଣତଃ ଆମେ ସମସ୍ୟା ସହିତ ଲଢ଼ିବାକୁ ଚେଷ୍ଟା କରୁ, କିନ୍ତୁ ଏଠାରେ କୁହାଯାଉଛି ଯେ ଯଦି ଆମ ଭିତରେ ଜ୍ଞାନର ଶକ୍ତି ପର୍ଯ୍ୟାପ୍ତ ଥାଏ, ତେବେ ସମସ୍ୟା ଆମ ପାଖକୁ ଆସିବା ପୂର୍ବରୁ ହିଁ ନିଜେ ପରାସ୍ତ ହୋଇଯିବ। ଆମକୁ ଲଢ଼ିବାକୁ ପଡ଼ିବନି।
ଶେଷରେ ଏକ କାର୍ଯ୍ୟ ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି, ଯାହା ବନ୍ଧନମୁକ୍ତ ହେବା ବିଷୟରେ କହୁଛି।
ହଁ, ଏଇ ମାସ ପାଇଁ ଅଭ୍ୟାସ କରିବାକୁ କୁହାଯାଇଛି ଯେ କୌଣସି ପ୍ରକାରର ବନ୍ଧନ, ତାହା ବ୍ୟକ୍ତି, ବସ୍ତୁ କିମ୍ବା ପୁରୁଣା ସଂସ୍କାରର ହେଉ, ହଁ, ସେଥିରୁ ମୁକ୍ତ ହୋଇ ଜୀବନମୁକ୍ତ ସ୍ଥିତିର ଅନୁଭବ କରିବା।
କିଛି ବି।
ଏହା କେବଳ ଶେଷ ସମୟ ପାଇଁ ଅପେକ୍ଷା କରିବାର ବିଷୟ ନୁହେଁ, ବରଂ ଏହା ଏକ ଦୈନନ୍ଦିନ ଅଭ୍ୟାସ।
ବାସ୍ତବରେ ଏକ ଗଭୀର ଏବଂ ଚିନ୍ତନୀୟ ଆଲୋଚନା। ଆଜିର ଆଲୋଚନାକୁ ଶେଷ କରିବା ପୂର୍ବରୁ ଆମ ଶ୍ରୋତାମାନଙ୍କ ପାଇଁ ଏକ ଚିନ୍ତା ଛାଡ଼ିଯିବାକୁ ଚାହୁଁଛି। ମୁରଲୀଙ୍କର ବିଚାର ଅନୁସାରେ ଆମେ ଆମର ହିଁ ଭୁଲି ଯାଇଥିବା ସମ୍ପୂର୍ଣ୍ଣ ସ୍ୱରୂପର ମୂର୍ତ୍ତିକୁ ପୂଜା କରୁଛୁ। ଯଦି ଏହା ସତ, ତେବେ କଳ୍ପନା କରନ୍ତୁ ଆମ ପ୍ରତ୍ୟେକଙ୍କ ଭିତରେ ବର୍ତ୍ତମାନ କେତେ ଅସୀମ ସମ୍ଭାବନା ଲୁଚି ରହିଛି।
ଆଉ ଏହି ଶାନ୍ତି ଏବଂ ଆନନ୍ଦକୁ ଅନ୍ୟମାନଙ୍କ ସହ ବାଣ୍ଟିବା ହିଁ ପ୍ରକୃତ ସେବା।
ତେଣୁ ଏହି ଜ୍ଞାନ ଚର୍ଚ୍ଚାକୁ ନିଜ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ହଁ, ଆଉ ନିଜର ଅନୁଭବ ଜଣାଇବା ପାଇଁ ଏବଂ ଏହି ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ ସାମିଲ ହେବା ପାଇଁ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ଏତିକି। ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।